ଆଜି ଆମେ ଅନୁଶୀଳନୀ 1B ଯେଉଁ ନବମ ଶ୍ରେଣୀର କରୁଥିଲେ, ପୂର୍ବ ଭିଡ଼ିଓରେ 1 ନମ୍ବର ଆଉ 2, 1 ନମ୍ବର ଖାଲି ଶେଷ କରିଥିଲେ। ଆଜି ଏବେ କରିବା 2 ନମ୍ବର, 3 ନମ୍ବର କରିବା। ତାହେଲେ ଏଇ ଯେଉଁ 2 ନମ୍ବର କ'ଣ ଦିଆହେଇଛି? ଦିଆହେଇଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। କେତୋଟି ଉକ୍ତି ଦିଆହେଇଛି? କୋଶ୍ଚିନ୍ ନମ୍ବର 2ରେ ଦିଆହେଇଛି। ଆଇରେ କ'ଣ ଦିଆହେଇଛି? ଦିଆହେଇଛି A difference B union B difference A equal to A union B difference A intersection B। ଏଇଟା ହେବ ନା ହେବନି? କହିଛି ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖିବା। ତାହେଲେ ଏଇଟା ହେବ, କାହିଁକି ନା ଆମେ ପଢ଼ିଥିଲୁ ସାମଞ୍ଜସ୍ୟ ଅନ୍ତରରେ ପଢ଼ିଥିଲୁ ଯେ ଏ ଡେଲ୍ ବି। ସାମଞ୍ଜସ୍ୟ ଅନ୍ତର କାହାକୁ କୁହାଯାଏ? ସାମଞ୍ଜସ୍ୟ ଅନ୍ତର ପଢ଼ିଥିଲୁ ଯେ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ଦୁଇଟି ସେଟ୍ର ସଂଯୋଗରେ ଯେଉଁ ନୂତନ ସେଟ୍ଟି ଗଠିତ ହୁଏ, ତାହାକୁ ସାମଞ୍ଜସ୍ୟ ଅନ୍ତର ବୋଲି କୁହାଯାଏ ବା ସିମେଟ୍ରିକ୍ ଡିଫରେନ୍ସ ବୋଲି କୁହାଯାଏ। ତାହେଲେ ଏ ଡେଲ୍ ବି ଆମେ କ'ଣ ପଢ଼ିଥିଲୁ? ଏ ଡେଲ୍ ବି ପଢ଼ିଥିଲୁ A difference B union B difference A। ଆଉ ଗୋଟେ କ'ଣ ପଢ଼ିଥିଲୁ? A del B। A del B ପଢ଼ିଥିଲୁ A union B difference A intersection B। ଅର୍ଥାତ୍ ପୁରା ସେଟ୍ରୁ ଏ ୟୁନିୟନ୍ ବିରୁ ଯଦି ଆମେ ଏ ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବିକୁ ବାଦ ଦେଇଦେବା, ତାହେଲେ ସେଇ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ବି ରହୁଛି ଭେନ୍ ଚିତ୍ରରେ ଦେଖିଲେ। ତାହେଲେ ଏ କ'ଣ ପଢ଼ିଲେ? ଏ ଡେଲ୍ ବି ପଢ଼ିଲେ A difference B union B difference A। ଆଉ କ'ଣ ପଢ଼ିଲେ? A del B, A union B difference A intersection B। ତାହେଲେ ଆମେ ଏଇଟା ଇକ୍ୱାଲ୍ ଟୁ ଏଇଟା ଲେଖିପାରିବା। ଅତଏବ A difference B union B difference A equal to A union Veer bracket difference A intersection B। ତାହେଲେ 1 ନମ୍ବର I ଉକ୍ତିଟି କ'ଣ ହେଲା? ଠିକ୍ ହେଲା। 2 I ଦେଖିବା। ଆମେ 2 ଆଇରେ ପଢ଼ିଥିଲୁ ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ। ତାହେଲେ କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ ଆମେ ଜାଣିବା କେମିତି? ଆମେ ଜାଣିଥିଲୁ ସାମଞ୍ଜସ୍ୟ ନିୟମ କ୍ରମ ବିନିମୟ ନିୟମ ପାଳନ କରେ। ତାହେଲେ A del B equal to B del A। ତାହେଲେ ସାମଞ୍ଜସ୍ୟ ନିୟମ କ'ଣ କରେ? କ୍ରମ ବିନିମୟ ନିୟମ ପାଳନ କରେ। ଆଉ ଗୋଟେ କ'ଣ ଦିଆହେଲା 3 ଆଇରେ? ତାହେଲେ କେଉଁ କେଉଁ ଉକ୍ତି ଗୁଡ଼ିକ ଠିକ୍ ହେଉଛି? ଠିକ୍ ଉକ୍ତି ଗୁଡ଼ିକ ଉପରେ ଏମିତି ଲେଖିଦେଉଛି। ଠିକ୍ ଉକ୍ତି ଗୁଡ଼ିକ କିଏ ହେଲା? I ହେଲା। ଆଉ କ'ଣ? 2 ଆଇରେ କ'ଣ? 2 I ମଧ୍ୟ ହେଲା। ଆଉ କ'ଣ? ଆଉ ଦେଖିବା ଆଉ କେଉଁ ଗୁଡ଼ିକ ହେଉଛି। 3 ଆଇରେ କ'ଣ ଦିଆହେଇଛି? 3 ଆଇରେ ଦିଆହେଇଛି ଏ ୟୁନିୟନ୍ ବି ର whole dash equal to A dash union B dash। ଆମେ ଡିମର୍ଗାନଙ୍କ ଦୁଇଟି ନିୟମ ପଢ଼ିଥିଲେ, ଏ ୟୁନିୟନ୍ ବି ର whole dash equal to A dash intersection B dash। ଆଉ ଗୋଟେ ପଢ଼ିଥିଲୁ ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash। କିନ୍ତୁ ଏଠି ଦିଆହେଇଛି କ'ଣ? ଏ ୟୁନିୟନ୍ ବି ର whole dash equal to A dash union B dash। ଯଦି ଏଠି ଇଣ୍ଟରସେକ୍ସନ୍ ଦିଆ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇ ଉକ୍ତିଟି ଠିକ୍ ହେଇଥାନ୍ତା। କିନ୍ତୁ ଏଠି ଇଣ୍ଟରସେକ୍ସନ୍ ଯେହେତୁ ଦିଆ ହେଇନାହିଁ, ତାହେଲେ ଡିମର୍ଗାନଙ୍କ ନିୟମ ଯେଉଁ ନିୟମ ସତ୍ୟତା ପାଳନ କରୁନାହିଁ। ତେଣୁ କ'ଣ ହେଲା? ଏ ୟୁନିୟନ୍ ବି ର whole dash equal to A dash union B dash, ଏଇ ଉକ୍ତିଟି ଠିକ୍ ଉକ୍ତି ନୁହଁ। ଯଦି ଏଠି ମଝିରେ ଇଣ୍ଟରସେକ୍ସନ୍ ଦିଆ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇ ଉକ୍ତିଟି ଠିକ୍ ଉକ୍ତି ହେଇଥାନ୍ତା। ତାହେଲେ I V କରିବା। ତାହେଲେ ଏବେ କ'ଣ କରିବା? I V। ଆଇଭିରେ କ'ଣ ଦିଆହେଇଛି? ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash। ମୁଁ ଏବେ କ'ଣ କହିଲି? ଡିମର୍ଗାନଙ୍କ ଦୁଇଟି ନିୟମ, ଏ ୟୁନିୟନ୍ ବି ର whole dash equal to A dash intersection B dash ଗୋଟେ, ଆଉ ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash। ତାହେଲେ ଏଇ ଉକ୍ତିଟି ଠିକ୍ ହେବ, କାହିଁକି ନା ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash। ତାହେଲେ I V ଉକ୍ତିଟି ମଧ୍ୟ ଠିକ୍ ହେଲା। ତାହେଲେ କ'ଣ କୁହାହେଇଛି କୋଶ୍ଚିନ୍ରେ? ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖିବା। ତାହେଲେ I V ଠିକ୍ ହେଲା, I V ମଧ୍ୟ ଠିକ୍ ହେଲା। ଏବେ କ'ଣ କରିବା? ଭିଟା କରିବା। ଭିରେ କ'ଣ ଦିଆହେଇଛି ଦେଖିବା। Phi dash equal to E, ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି। ତାପରେ କ'ଣ କରିବା? ଆଉ ଦେଖିବା V I। V I E dash equal to phi ଦିଆହେଇଛି, ଫାଇ। ତାହେଲେ ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି। ଆଉ କ'ଣ କରିବା? ଆଉ ଏତିକି। ତାହେଲେ 1 ନମ୍ବରରେ କ'ଣ ହେଲା? 2 ନମ୍ବରରେ ଏ ଯେଉଁ ଏକ୍ସରସାଇଜ 1Bର 2 ନମ୍ବରରେ କେଉଁ କେଉଁ ଉକ୍ତି ଗୁଡ଼ିକ ଠିକ୍ ହେଲା? I, 2 I, I V, V ଆଉ ଭି। ତାହେଲେ I ଉକ୍ତିଟି କ'ଣ ଥିଲା? I ଉକ୍ତିଟି ଥିଲା A dash A difference B union B difference A equal to A union B difference A intersection B। ଲେଖିପାରିବା ନା ନାହିଁ? ସେଟା ମଧ୍ୟ ଠିକ୍ ହେଲା, କାରଣ ଲେଖିପାରିବା। ଆମେ ସାମଞ୍ଜସ୍ୟ ଅନ୍ତରକୁ ଦୁଇ ଭାଗରେ ଦୁଇ ପ୍ରକାରରେ ଲେଖି ପାରୁଥିଲୁ। A difference B union B difference ଏରେ ମଧ୍ୟ ଯେଉଁ ସେଟ୍ ଗଠିତ ହେବ, ତାହେଲେ ସେଇଟାକୁ ଏ ସାମଞ୍ଜସ୍ୟ ବି କୁହାଯାଉଥିଲା। ତାହେଲେ ଆମେ ଦୁଇଟି ପ୍ରକାରରେ ଉତ୍ତର ବାହାର କରି ଦେଖିଥିଲୁ ପୂର୍ବ ଭିଡ଼ିଓରେ। କ'ଣ ବାହାରିଥିଲା? ଏଇଟାର ଉତ୍ତର ଯାହା ବାହାରୁଥିଲା, ଏଟାରେ ମଧ୍ୟ ଉତ୍ତର ସେଇଆ ବାହାରୁଥିଲା। ତାହେଲେ ଏ ଡିଫରେନ୍ସ ବି ର ବ୍ରାକେଟ୍ ୟୁନିୟନ୍ ବି ଡିଫରେନ୍ସ ଏ ର bracket equal to A union B ର ବ୍ରାକେଟ୍ ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି ର ବ୍ରାକେଟ୍।
ଆଉ ଆମେ ତ A del B equal to ସାମଞ୍ଜସ୍ୟ ନିୟମ, କ୍ରମ ବିନିମୟ ନିୟମ ପାଳନ କରି ଆମେ ଜାଣିଥିଲୁ। ଆଉ କ'ଣ ଜାଣିଥିଲୁ? ଆଉ ଜାଣିଥିଲୁ ଆଉ କ'ଣ, କେଉଁ କେଉଁ ଉକ୍ତି ଗୁଡ଼ିକ ଠିକ୍ ହେଲା? ତାହେଲେ I two I, I V V V I ଉକ୍ତି ଠିକ୍ ହେଲା। ଏବେ 3 ନମ୍ବର କରିବା। 3 ନମ୍ବର କ'ଣ ଦିଆହେଇଛି ଦେଖିବା। 3 ନମ୍ବରରେ ଦିଆହେଇଛି ଇ ଦେଇ ଦିଆହେଇଛି ଗୋଟେ, ଇ ଇକ୍ୱାଲ୍ ଟୁ ଜେଡ୍ ଦେଇ ଦିଆହେଇଛି। ହେଲେ କ'ଣ କୁହାହେଇଛି କ୍ୱେଶ୍ଚନରେ? ଇ ଇକ୍ୱାଲ୍ ଟୁ ଯଦି ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର, ଫାଷ୍ଟ କ୍ୱେଶ୍ଚିନ୍ଟିକୁ ଲେଖିଦେବା, ତାପରେ କରିବା। ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। କ'ଣ କୁହାହେଲା? E equal to Z. Z ମାନେ କହିଲେ କ'ଣ? ଇଣ୍ଟିଜର, ଯେଉଁଟା ପୂର୍ଣ୍ଣ ସଂଖ୍ୟା। ନିର୍ଣ୍ଣୟ କର ପୂର୍ଣ୍ଣ ସଂଖ୍ୟା। ଆମେ ଜାଣିଛୁ ପୂର୍ଣ୍ଣ ସଂଖ୍ୟା କେମିତି, 0 0 +1 +2 +3। ସବୁବେଳେ ସରଳରେଖାରେ କ'ଣ ହେଇଥାଏ? ଡାହାଣ ପଟକୁ ପ୍ଲସ୍ ହେଇଥାଏ, ବାମ ପଟକୁ ମାଇନସ୍ ହେଇଥାଏ। -1 -2 -3 ଏମିତି। ତାହେଲେ କ'ଣ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛୁ, ପୂର୍ଣ୍ଣ ସଂଖ୍ୟାକୁ କାହା ଦ୍ୱାରା ରିପ୍ରେଜେଣ୍ଟ କରାହେଇଥାଏ? ଜେଡ୍ ଦ୍ୱାରା। ପୂର୍ଣ୍ଣ ସଂଖ୍ୟା Z equal to 0 ±1 ±2, ଯେହେତୁ ପ୍ଲସ୍ ମଧ୍ୟ ଅଛି, ମାଇନସ୍ ମଧ୍ୟ ଅଛି, ±3 dot dot dot। ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଲୁ Z equal to ±1 ±2 ±3। ଏବେ କ'ଣ କରିବା? ତାହେଲେ ସିଏ କ'ଣ କହିଛି? କହିଛି ଇ ଯଦି ଜେଡ୍ ହେଲା, ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି, ମନେକର ଯେଉଁ ଏ ଇକ୍ୱାଲ୍ ଟୁ ଯୁଗ୍ମ ସଂଖ୍ୟା ସେଟ୍ଟି ନେଇଯିବା, ତାହେଲେ ଇ ଇକ୍ୱାଲ୍ ଟୁ ଆମେ କ'ଣ ପାଇଲେ? ଇ ଇକ୍ୱାଲ୍ ଟୁ ପାଇଲେ ଏଠି, ଇ ଇକ୍ୱାଲ୍ ଟୁ ପାଇଲେ 0 ±1 ±2 ±3 dot dot dot। E ଏଇଟା ପାଇଲେ। ତାହେଲେ ଏ କ'ଣ ପାଇବା? ଏ କ'ଣ କୁହାହେଇଛି? କୁହାହେଇଛି ସମସ୍ତ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କହିଲେ ଏଠି କିଏ ଆସୁଛି? 0 ±1 ±2 ±2 ±4, 1 ନୁହଁ, ସରି, 1 ନୁହଁ, ±2 ±4 ±6 dot dot dot। ତାହେଲେ ଏବେ କ'ଣ କରିବା? ଇ ଡ୍ୟାସ୍ କହିଲେ ଏ ଡ୍ୟାସ୍ ବାହାର କରିବା। ତାହେଲେ ପରିପୂରକ ସେଟ୍ଟି ବାହାର କରିବା ପାଇଁ କୁହାହେଇଛି। ଆମେ ଜାଣିଛୁ A dash equal to E difference A। ତାହେଲେ ଇ ସେଟ୍କୁ ଆମେ ପାଇଲେ, ଏ ସେଟ୍ଟି ମଧ୍ୟ ପାଇଲେ। ତାହେଲେ ଇ ଡିଫରେନ୍ସ ଏ କଲେ କ'ଣ ପାଇବା? 0 ±1 ±2 ±3 ±4 dot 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 difference A। 0 ଯୁଗ୍ମ ସଂଖ୍ୟାର ସେଟ୍ଟି, +2 +2 +4 ±6। ତାହେଲେ ରହିବ କିଏ? ±1 +3 ±5 dot dot dot। ତାହେଲେ ସବୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ରହିଯିବ। ଯୁଗ୍ମ ସଂଖ୍ୟା ଗୁଡ଼ିକ ବାଦ ପଡ଼ିଗଲା ପରେ କ'ଣ ସବୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ରହିବ। ତାହେଲେ କ'ଣ ପାଇଲେ? ଏ ଡ୍ୟାସ୍, ଅତଏବ ଏ ଡ୍ୟାସ୍ ଇକ୍ୱାଲ୍ ଟୁ ପାଇଲେ ±1 +3 ±5 dot dot dot। ତାହେଲେ I ସରିଲା, 3 ନମ୍ବରର ଫାଷ୍ଟ ବିଟ୍ ସରିଲା। ଏବେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ରେ କ'ଣ ଦିଆହେଇଛି ଦେଖିବା। ସେକେଣ୍ଡ ବିଟ୍ରେ ଦିଆହେଇଛି E difference A equal to B। କ'ଣ ଦିଆହେଇଛି? E difference A equal to B ଦିଆହେଇଛି। ଦେଲେ କ'ଣ କୁହାହେଇଛି? ବାହାର କର ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ଲେଖ। ତାହେଲେ ଏଇ ସେଟ୍ର ପରିପୂରକ ସେଟ୍ ଲେଖିବା ପାଇଁ କୁହାହେଇଛି। କ'ଣ କୁହାହେଇଛି? ଏଇ ସେଟ୍ର ପରିପୂରକ ସେଟ୍ ଗୁଡ଼ିକ ଲେଖିବା ପାଇଁ କୁହାହେଇଛି। ତାହେଲେ କ'ଣ ଦିଆହେଲା? E difference A equal to B। ତାହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ର ପରିପୂରକ ସେଟ୍ ଦ୍ୱୟ ଲେଖ। କ'ଣ କୁହାହେଇଛି? ପରିପୂରକ ସେଟ୍ ଦୁଇଟି ଲେଖିବା ପାଇଁ କୁହାହେଇଛି। ତାହେଲେ କ'ଣ ଲେଖିବା? E difference A equal to ଯଦି ବି ହୁଏ, ଇମ୍ପ୍ଲାଇଜ୍ ଏଇଟାକୁ କ'ଣ ଲେଖିପାରିବା? ଏ ଡ୍ୟାସ୍ ବୋଲି ଲେଖିପାରିବା। A dash equal to E difference A ଲେଖିପାରିବା। A dash equal to B ହେଲା। ତାହେଲେ ଏବେ କ'ଣ କରିବା? B intersection A, B intersection A। ତାହେଲେ ବି କ'ଣ ପାଇଲେ ଆମେ? ବି ଏ ଡ୍ୟାସ୍ ପାଇଲେ। ତାହେଲେ A dash intersection A equal to ଆମେ ଜାଣିଛୁ ସବୁବେଳେ କ'ଣ ହୋଇଥାଏ? ଫାଇ ହୋଇଥାଏ। A dash intersection A phi ହୋଇଥାଏ। ତାହେଲେ ବି ଇଣ୍ଟରସେକ୍ସନ୍ ଏ ପାଇଲୁ ଫାଇ। ତାପରେ ଏକ୍ଜାମ୍ପଲ୍ ନେଇ କରିବା। ତାପରେ ଏଠି କ'ଣ କରିବା? ତାପରେ B union A, B union A। ତାହେଲେ ଏ ଡ୍ୟାସ୍ ବି ଆମେ ପାଇଥିଲୁ କ'ଣ? A dash, A dash union A equal to କ'ଣ? ଇ, ବ୍ୟାପକ ସେଟ୍ ହୋଇଥାଏ ସବୁବେଳେ। ଏବେ ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ମନେକର ନେବି ଗୋଟେ ସେଟ୍, ଏ ସେଟ୍ ନେଇଯିବି, ଇ ନେଇଯିବି 1 2 3 4 5, ଆଉ ବି ନେଇଯିବି, ଏ ଗୋଟେ ସେଟ୍ ନେଇଯିବି 4 5। ତାହେଲେ ତାହେଲେ କ'ଣ ଏ ଡ୍ୟାସ୍ କେତେ ପାଇବା? A dash E difference A। ତାହେଲେ ଇ ସେଟ୍ଟି କ'ଣ ନେଇଥିଲୁ? 1 2 3 4 5, 1 2 3 4 5 difference A 4 5। ତାହେଲେ କେତେ ପାଇଲୁ? 4 5 ଚାଲିଯିବ, 1 2 3 ରହିବ, 1 2 3। ତାହେଲେ ଏ ଡ୍ୟାସ୍ କେତେ ପାଇଲୁ? 1 2 3। ଏପଟେ ଲେଖିଦେବା, ଏ ଡ୍ୟାସ୍ ଆମେ କେତେ ପାଇଲୁ? 1 2 3। ଏ ଡ୍ୟାସ୍ ପାଇଲୁ 1 2 3। ଏବେ କ'ଣ ବାହାର କରିବା? ଏବେ ବାହାର କରିବା ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ। ତାହେଲେ ଏ ଡ୍ୟାସ୍ କେତେ ପାଇଲୁ? 1 2 3। ଏ ସେଟ୍ କେତେ ନେଇଥିଲୁ? ଏ ସେଟ୍ 4 5 ନେଇଥିଲୁ ଆମେ, ଏ ସେଟ୍ ନେଇଥିଲୁ 4 5। ତାହେଲେ ଇଣ୍ଟରସେକ୍ସନ୍ 4 5। ତାହେଲେ ଏଇ ଇଣ୍ଟରସେକ୍ସନ୍ କହିଲେ ସାଧାରଣ ଉପାଦାନ, କମନ୍ ଏଲିମେଣ୍ଟ। ଏଇ ସେଟ୍ ଏ ଡ୍ୟାସ୍ ଏଇ ସେଟ୍ରେ ଆଉ ଏଇ ସେଟ୍ରେ ଆମେ ସାଧାରଣ ଉପାଦାନ କିଛି ଦେଖିବାକୁ ପାଉଛେ କି ନାହିଁ? ତାହେଲେ କ'ଣ ହେବ? ଫାଇ। ତାହେଲେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ଆମେ କ'ଣ ଲେଖିଥିଲୁ? ଫାଇ ଲେଖିଥିଲୁ। ଏବେ କ'ଣ ବାହାର କରିବା? A dash union A। A dash କେତେ ବାହାରିଲା? 1 2 3। ଆଉ ଏ ସେଟ୍ଟି କେତେ ଥିଲା? 4 5। ତାହେଲେ ୟୁନିୟନ୍ କହିଲେ ସଂଯୋଗ ଘଟିବ ଦୁଇଟାର। ତାହେଲେ କ'ଣ ପାଇବା? 1 2 3 4 5। ତାହେଲେ ଆମେ ଇ ସେଟ୍ଟି ମଧ୍ୟ କେତେ ଥିଲା? 1 2 3 4 5। ତାହେଲେ ଏ ଡ୍ୟାସ୍, ଅତଏବ ଶେଷରେ ଲେଖିଦେବା A dash intersection A equal to phi ଆଉ A dash union A equal to E, ଏଇଟା ଇକ୍ୱାଲ୍ ଟୁ ଇ। ତାହେଲେ ଏବେ କ'ଣ କରିବା? 3 ନମ୍ବରର ଥାର୍ଡ଼ I କରିବା। ଥାର୍ଡ଼ ଆଇରେ କ'ଣ ଦିଆହେଇଛି? ଦିଆହେଇଛି ସେଟ୍ ଏ ଓ ଏହାର ପରିପୂରକ ସେଟ୍ର ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ। ତାହେଲେ ମନେକର ଏ ସେଟ୍ ଗୋଟେ ଦିଆହେଇଛି, ଏ ସେଟ୍ର ଉପାଦାନ ସଂଖ୍ୟା କେତେ ଦିଆହେଇଛି? 5। ଆଉ ତାର ପରିପୂରକ ସେଟ୍, ତାହେଲେ ଏ ର ପରିପୂରକ ସେଟ୍ଟି କେଉଁଟା ହେବ? ଏ ର ପରିପୂରକ ସେଟ୍ଟି ଯଥାକ୍ରମେ କ'ଣ ହେବ? ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ ପାଇଲେ। ତାହେଲେ କୋଶ୍ଚିନ୍ରେ କ'ଣ ଦିଆହେଇଛି? ତାର ପରିପୂରକ ସେଟ୍ଟି କେତେ ହେବ? A dash equal to 5 6। ତାହେଲେ ବ୍ୟାପକ ସେଟ୍ ବାହାର କରିବା ପାଇଁ କୁହାହେଇଛି, ଇରେ ଥିବା ଉପାଦାନ ସଂଖ୍ୟା ବାହାର କରିବା ପାଇଁ କୁହାହେଇଛି। କ'ଣ କୁହାହେଇଛି? ଇରେ ଥିବା ଉପାଦାନ ସଂଖ୍ୟା ବାହାର କର। ଇରେ ଥିବା ଉପାଦାନ ସଂଖ୍ୟା ବାହାର କର, ସଂଖ୍ୟା ବାହାର କରିବା ପାଇଁ କୁହାହେଇଛି, ବାହାର କର। ତାହେଲେ ଇ ଇକ୍ୱାଲ୍ ଟୁ ଏଇଟା ପ୍ଲସ୍ ଏଇଟା ଯୋଗ ହେଇଗଲା ପରେ ଏ ପ୍ଲସ୍ ଏ ଡ୍ୟାସ୍ ଦେଲେ ଇ ପାଇଯିବା। ତାହେଲେ 5 plus 6 equal to 11 implies ଇରେ ଉପାଦାନ ସଂଖ୍ୟା କେତୋଟି? 11ଟି, 11ଟି ଉପାଦାନ ଅଛି। ତାହେଲେ ଆମେ ଏଇ ଭିଡ଼ିଓରେ କ'ଣ କ'ଣ କଲେ? ଅନୁଶୀଳନୀ 1B 9th କ୍ଲାସ୍ର 2 ନମ୍ବର କଲେ, 3 ନମ୍ବର କଲେ। 2 ନମ୍ବରରେ ଯେଉଁ ଜାଗାରେ ବୁଝି ହେଉନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ 3 ନମ୍ବରରେ ମଧ୍ୟ ଯେଉଁ ଜାଗାରେ ବୁଝି ହେଉନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ କ'ଣ କରିବି, ନେକ୍ସଟ ଭିଡ଼ିଓକୁ ବୁଝେଇଦେବି। ହେଲା,